କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାର ସଚିନ୍ ଭାଇଜୀ, ଯିଏକି ବର୍ତ୍ତମାନ ସମୟରେ ଲେକ୍ଚରସିପ୍ ବି କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଇଞ୍ଜିନିୟରିଂ ନଲେଜ ଦଉଛନ୍ତି, ତା ସହିତ ରାଜଯୋଗ ମଧ୍ୟ ଶିଖୁଛନ୍ତି ଏବଂ ରାଜଯୋଗକୁ ସେ ନିଜ ଜୀବନରେ ପ୍ରୟୋଗ ମଧ୍ୟ କରନ୍ତି। ତେଣୁ ଆଜି ଆସନ୍ତୁ ବୁଝିବା ଭାଇଙ୍କ ପାଖରୁ ଏଇ ରାଜଯୋଗର ଅନେକ ଗୂଢ଼ ତଥ୍ୟକୁ, ଗୂଢ଼ ରହସ୍ୟକୁ, ତାକୁ ନିଜ ଜୀବନରେ ପ୍ରାକ୍ଟିସ କରିବା ପାଇଁ ବା ପ୍ରୟୋଗ କରିବା ପାଇଁ କ'ଣ କ'ଣ ସବୁ ଅସୁବିଧା ରୁହେ ବା ତାକୁ ପ୍ରୟୋଗ କଲେ ଆମ ଜୀବନରେ କ'ଣ କ'ଣ ସୁବିଧା ହୁଏ, କ'ଣ କ'ଣ ପ୍ରାପ୍ତି ହୁଏ, ଏଭଳି ବହୁତ ଧାରଣା ଅଛି, ଯେଉଁ ଧାରଣା ଗୁଡ଼ିକୁ ଆଜି ଆମେ ଏହି ପ୍ରୋଗ୍ରାମ, ଏହି କାର୍ଯ୍ୟକ୍ରମ ଦ୍ୱାରା ସମାଧାନ କରିପାରିବା ଏବଂ ବହୁତ କିଛି ଆ ବିଷୟରେ ଜାଣିପାରିବା। ତେଣୁ ଭାଇଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ନମସ୍କାର, ଆପଣଙ୍କୁ ଏହି ପ୍ରୋଗ୍ରାମକୁ ନିମନ୍ତ୍ରଣ ଏବଂ ସ୍ୱାଗତ। ଆଜି ଆମେ ଭାଇଙ୍କ ପାଖରୁ ବୁଝିବା ଏଇ ରାଜଯୋଗ ବିଷୟରେ ବହୁତ ଗୂଢ଼ ତଥ୍ୟ। ତେଣୁ ଭାଇଙ୍କୁ କିଛି ପ୍ରଶ୍ନ। ଆପଣ ଜଣେ ପଦାର୍ଥ ବିଜ୍ଞାନର ଅଧ୍ୟାପକ ହୋଇ ମଧ୍ୟ ଆଧ୍ୟାତ୍ମିକ ଜ୍ଞାନକୁ କେବେ ଆସିଲେ, କିପରି ଆସିଲେ, ଆଉ ଆପଣଙ୍କ ବିଷୟରେ ସଂକ୍ଷେପରେ ଆମ ସମସ୍ତଙ୍କୁ ଶୁଣାଇବେ।
ମୁଁ 2011 ମସିହାରେ ଏଇ ଜ୍ଞାନକୁ ଆସିଲି। ମୁଁ ଯେତେବେଳେ ପାଠ ପଢୁଥିଲି ପ୍ରକୃତରେ, ମୁଁ ସେତେବେଳେ ମୋର ଅଧ୍ୟାପକ ଚାକିରିଟା ଆରମ୍ଭ କରିନଥିଲି ଏବଂ ମୁଁ ସତ୍ୟକୁ ଖୋଜୁଥିଲି, ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରୁଥିଲି। ପ୍ରକୃତି ଦୁନିଆକୁ କିଏ ସୃଷ୍ଟି କଲା, କେବେ ସୃଷ୍ଟି ହେଲା, କେତେ ଦିନ ଦୁନିଆ ଚାଲିବ, ଏତେ ଧର୍ମ କାହିଁକି ହେଇଛି, ଭଗବାନ ରହନ୍ତି କୋଉଠି ପ୍ରକୃତିରେ, ଏତେ ଲଢ଼ାଇ ଝଗଡ଼ା କାହିଁକି ହଉଛି, ଏବଂ ଏ ସମସ୍ତ ପ୍ରଶ୍ନର ଉତ୍ତରଟା ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଇଥିଲି। ଏଇଟା ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଏ ବିଶ୍ୱରେ ଯୋଉଠି ସମସ୍ତ ପ୍ରଶ୍ନର ଉତ୍ତର ମିଳିଥାଏ। ଆଉ ଯୋଉ ସଂସ୍ଥାକୁ ମୁଁ ଯାଉଥିଲି, ଏ ସଂସ୍ଥାକୁ ଆସିବା ପୂର୍ବରୁ ମୁଁ 6ଟି ଗୁରୁ କରିଥିଲି ଏବଂ ବହୁ ସଂସ୍ଥା ବହୁତ ବହୁତ ବହି ଅଧ୍ୟୟନ କରିଥିଲି, କିନ୍ତୁ ସବୁ ଜାଗାରେ ମୋତେ କିଛି ନା କିଛି କମି ଅନୁଭବ ହଉଥିଲା। କିନ୍ତୁ ଏଠିକି ଯେତେବେଳେ ମୁଁ ଆସିଲି, ଏଟାର ବହି ଗୁଡ଼ାକ ମୁଁ ପଢ଼ିଲି, ଏଇଠୁ ଭଗବାନଙ୍କର ମୁରଲୀ ଯୋଉଠି ଶୁଣାଯାଏ ତାକୁ ଶୁଣିଲି। ଶୁଣିଲା ପରେ ମୋର ସବୁ ପ୍ରଶ୍ନ ଉତ୍ତର ମିଳିଥିଲା ଏବଂ 2011 ମସିହା ପରେ ମୁଁ ଏଠୁ ତାକୁ ମୁଁ ଗ୍ରହଣ କଲି ଏବଂ ଅନବରତ ଭାବରେ ମୁଁ ଏହାର ଯୋଉ ଶିଖାଯାଏ, ଯୋଉ ମତ ଦିଆଯାଏ, ମୁଁ ତାର ମତରେ ଚାଲୁଛି।
ଯେମିତି ଆପଣ କହିଲେ ଯେ ଆପଣ ବିଦ୍ୟାର୍ଥୀ ସମୟରେ ହିଁ ଆସିଥିଲେ, ଏଇ ଈଶ୍ୱରୀୟ ଜ୍ଞାନ ଆପଣ ପାଇଥିଲେ, ଆଉ ବର୍ତ୍ତମାନ ଜ୍ଞାନ ପାଇସାରିଲା ପରେ ଆପଣ ଅଧ୍ୟାପନା କରୁଛନ୍ତି ବର୍ତ୍ତମାନ ସମୟରେ। ତେବେ ବ୍ରହ୍ମାକୁମାରୀରେ କୁହାଯାଏ ଯେ ସବୁ ବୟସର, ପ୍ରତ୍ୟେକ ବୟସ ସୀମାର ବ୍ୟକ୍ତିତ୍ୱ ଏଠି ଆସିପାରିବେ, ସେ ଛାତ୍ର ହୁଅନ୍ତୁ କିମ୍ବା ଯେକୌଣସି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବି ଥାଆନ୍ତୁ, ପିଲା ହୁଅନ୍ତୁ, ବୁଢା ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତେବେ ଯଦି ଅଧ୍ୟାପକ ହିସାବରେ ଆପଣ କୁହନ୍ତୁ, ଯଦି ପିଲାମାନେ ରାଜଯୋଗ କରିବେ, ତେବେ ତାଙ୍କ ଆଉ ବ୍ରହ୍ମାକୁମାରୀରେ ଆସିକି କ୍ଲାସ କରିବେ, ମେଡିଟେସନ କରିବେ, ତାହେଲେ ତାଙ୍କର ପାଠ ପଢାରେ କିଛି ଅସୁବିଧା ହେବନି ତ? କାରଣ ସେଟା ତ ତାଙ୍କର ସମୟ ନା ପାଠ ପଢିବା ପାଇଁ, ତ ସେମାନେ ଏଇ କାମକୁ କରିଲେ କେତେବେଳେ ବେଳ ପାଇବେ?
ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଯେତେବେଳେ କୌଣସି ଛାତ୍ର ପାଠ ପଢେ, ଗୋଟେ ଛାତ୍ର ପାଇଁ ସବୁଠୁ ଯୋଉଟା ଅଧିକା ଜରୁରୀ ସେଟା ହଉଛି ଏକାଗ୍ରତା। ଏବଂ ଯେତେବେଳେ ଏଇ ସଂସ୍ଥାକୁ ଆସେ, ଏଠି ଯୋଉ ରାଜଯୋଗ ଶିକ୍ଷା ଦିଆଯାଏ, କୌଣସି ବ୍ୟକ୍ତି ରାଜଯୋଗ ଶିକ୍ଷା ଲାଭ କରିବା ଦ୍ୱାରା ତାର ଏକାଗ୍ରତା ଶକ୍ତି ବଢିବାରେ ଲାଗେ। ଏକାଗ୍ରତା ମାନେ ଏକ ଅଗ୍ରରେ ରତ, ଗୋଟିଏ ପଏଣ୍ଟରେ ଅନବରତ ଭାବରେ ଫିକ୍ସ ରହିବାକୁ ଏକାଗ୍ରତା ଆମେ କହିଥାଉ। ତ ଆମେ ଯେତେବେଳେ ଏଇଠି ଯୋଉ ରାଜଯୋଗ କରୁ, ନିଜକୁ ଜ୍ୟୋତି ସ୍ୱରୂପ ଆତ୍ମା ଅନୁଭବ କରି ପରମ ପିତା ପରମାତ୍ମାକୁ ଜ୍ୟୋତି ରୂପରେ ମନେ ପକାଉ। ଯେତେବେଳେ କୌଣସି ଛାତ୍ର ଏଠିକି ଆସିକି ସେ ଅଭ୍ୟାସଟା କରିବାରେ ଲାଗେ, ତାର ଏକାଗ୍ରତା ଶକ୍ତି ବଢିବାରେ ଲାଗେ। ସେଇ ଛାତ୍ର ଆଗରୁ ଯୋଉ ପାଠକୁ ପଢିବା ପାଇଁ 2 ଘଣ୍ଟା ଲାଗୁଥିଲା, ଏକାଗ୍ରତା ଶକ୍ତି ବଢିଲା ପରେ ତାକୁ ଅଧା ଘଣ୍ଟାରେ ହେଇଯିବ। ତ ତାର ସମୟ ନଷ୍ଟ ହେବା ବଦଳରେ ତାର ସମୟର ଠିକ ଉପଯୋଗ ହେଇଥାଏ ଏବଂ ସେ ଶିଖିଯାଏ ଯେ ମାଇଣ୍ଡକୁ କେମିତି ମ୍ୟାନେଜ କରିବା, ଗୋଟେ ସମୟକୁ କେମିତି ମ୍ୟାନେଜ କରିବା, ନିଜ ଲାଇଫକୁ କେମିତି ମ୍ୟାନେଜ କରିବା, ଯୋଉଟାକି ଆମ ପାଠର ମୂଳ ଲକ୍ଷ୍ୟ ଅଟେ। ପାଠକର ଲକ୍ଷ୍ୟ ହଉଛି ନିଜର ବ୍ୟକ୍ତିତ୍ୱକୁ ନିର୍ମାଣ କରିବା, ନିଜର ଚାଲିଚଳନ କ୍ୟାରେକ୍ଟରକୁ ସୁଧାରିବା ଏବଂ ଗୋଟେ ଉତ୍ତମ ବ୍ୟକ୍ତିତ୍ୱ ହେବା। ଆଉ ସେ ସବୁ ଜିନିଷ ଏଇଠୁ ସେ ପାଇଥାଏ। ତ ତାର ସମୟଟା ଠିକ ଭାବରେ ଏଠି ବଢିଆ ଭାବରେ ଉପଯୋଗ ହେଇଥାଏ, ନଷ୍ଟ ହୋଇନଥାଏ।
ବହୁତ ସୁନ୍ଦର। ତେବେ ଯୋଉଟା ଆପଣ କହିଲେ ଯେ ଶିକ୍ଷାର ଉଦ୍ଦେଶ୍ୟ ହିଁ ହଉଛି ଯେ ଡିସିପ୍ଲିନ, ଶୃଙ୍ଖଳା ଶିଖେଇବ ଏବଂ ପିଲାମାନଙ୍କର ଚରିତ୍ର ଗଠନ କରିବ ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ବି ସେମାନେ ଅଗ୍ରଗତି କରିବେ। ତ ସେଇଥିରେ ଆମକୁ ରାଜଯୋଗ ବାସ୍ତବରେ ବହୁତ ସାହାଯ୍ୟ କରୁଛି। ଭାଇ, ଆପଣ ଯେମିତି ଆଗରୁ କହିଲେ, ବର୍ତ୍ତମାନ ପୂର୍ବରୁ ଟିକେ କହିଲେ ଯେ ଆପଣ ସତ୍ୟର ଅନୁସନ୍ଧାନରେ ହିଁ ଏଇ ସଂସ୍ଥାକୁ ଆସିଥିଲେ। ଏଇ ସଂସ୍ଥାଟା ଆ ପୂର୍ବରୁ ଆପଣ ବିଭିନ୍ନ ସଂସ୍ଥାକୁ ଯାଇଛନ୍ତି। ତେବେ ଏଠାରେ ସତ୍ୟ, ଆମେ ସମସ୍ତେ ଜାଣିଛେ ଈଶ୍ୱର ସତ୍ୟ, ମାନେ God is truth, God is one. ତେବେ ଆପଣ ସତ୍ୟ ବା ପରମାତ୍ମା କହିଲେ କାହାକୁ ମାନନ୍ତି?
ଦେଖନ୍ତୁ,
ଆଉ କାହିଁକି ମାନନ୍ତି? କାହିଁକି ପ୍ରଶ୍ନଟା ଆସୁଛି, କାରଣ ବହୁତ ଗୁଡେ ଭେରାଇଟିଜ ରିଲିଜିଅନ୍ସ ଅଛି। ସେଇଥିରୁ ହିନ୍ଦୁଇଜିମ ଆମେ ଯାହାକୁ କହୁଛେ, ସେଟା ହଉଛି ପଲିଥେଇଜିମ, ମାନେ ସେଇଠି ବହୁ ଦେବାଦେବୀଙ୍କୁ ମାନନ୍ତି, ଈଶ୍ୱରଙ୍କ ବିଷୟରେ ବହୁତ ମତ ଅଛି। ଅନ୍ୟ ବହୁତ ଗୁଡେ ଧର୍ମ ଅଛି ଯୋଉଟା କି ମନୋଥେଇଜିମ, ମାନେ ଏକ ଈଶ୍ୱରବାଦୀ। ତେବେ ଏଇଠି ଆସିଲେ, ଏଇଠିକି ଆସିକି ଆପଣଙ୍କୁ ବ୍ରହ୍ମାକୁମାରୀଜରେ ଆପଣ ଯୋଉ ସମ୍ପୂର୍ଣ୍ଣ ସତ୍ୟ କହିଲେ, ଆପଣ କାହାକୁ ମାନନ୍ତି ଆଉ ବ୍ରହ୍ମାକୁମାରୀଜର ଫିଲୋସଫି କଣ, ଦର୍ଶନ ଶାସ୍ତ୍ର କଣ, ଆଉ ସେଇଟା କେତେ ଦୂର ଯୁକ୍ତିଯୁକ୍ତ, ଯଥାର୍ଥ?
ବହୁତ ସୁନ୍ଦର ପ୍ରଶ୍ନ। ଆଜି ଆମେ ଯଦି ଦୁନିଆରେ ଦେଖିବା, ବହୁତ ଗୁଡେ ଭଗବାନ ପାଇବା। ସମସ୍ତେ ଯେତେ ଧର୍ମ ପନ୍ଥ ଅଛି, ସମସ୍ତେ ନିଜକୁ ଗୋଟେ ଭଗବାନ କରୁଛନ୍ତି। ଆପଣ ଯଦି ଖ୍ରୀଷ୍ଟୀୟ ଧର୍ମକୁ ଯିବେ, ସେମାନେ ଯୀଶୁ ଖ୍ରୀଷ୍ଟକୁ ଭଗବାନ ମାନି ନଉଛନ୍ତି। ଆପଣ ଇସଲାମ ଯିବେ, ଇବ୍ରାହିମକୁ ମାନି ନଉଛନ୍ତି। ଏମିତି ବହୁତ ଗୁଡେ ଗୁରୁ ଗୋସାଇଁ ବାବା ଅଛନ୍ତି ବହୁତ ଗୁଡେ, ସମସ୍ତେ ନିଜକୁ ଭଗବାନ କହୁଛନ୍ତି। କିନ୍ତୁ ଆମେ ଯଦି ନିଜ ବିବେକକୁ ପଚାରିବା ଯେ ଭଗବାନ ଅନେକ ହେବା କଥା ନା ଏକ ହେବା କଥା, ଆମ ବିବେକ ସ୍ୱତଃପ୍ରବୃତ୍ତ ଭାବରେ କହିବ ଯେ ଭଗବାନ ଏକ ହେବା କଥା। ତାପରେ ଆଉ ଗୋଟେ ଜିନିଷ, ଭଗବାନ ଆମେ ତାକୁ କହିବା ଯେ ସର୍ବୋଚ୍ଚ ହେଇଥିବେ, ସବୁଠୁ ଉଚ୍ଚରେ ହେଇଥିବେ। ଭଗବାନ ଆମେ ତାଙ୍କୁ କହିବା ଯେ ସର୍ବମାନ୍ୟ ହେଇଥିବେ, ସମସ୍ତେ ମାନୁଥିବେ। ଭଗବାନ ସିଏ ହେଇପାରିବେ ଯେ ସର୍ବଜ୍ଞ ହେଇଥିବେ। ତ ଦେଖନ୍ତୁ, କୌଣସି ଧର୍ମ ପନ୍ଥ ଯୋଉମାନେ ମାନୁଛନ୍ତି ସେ ସର୍ବମାନ୍ୟ ନୁହନ୍ତି। ତ ସର୍ବମାନ୍ୟ ହେଇଥିବା ଦରକାର, ସର୍ବୋଚ୍ଚ ହେଇଥିବା, ସବୁଠୁ ଉଚ୍ଚରେ ହେଇଥିବା ଦରକାର ଏବଂ ସର୍ବଜ୍ଞ ହେଇଥିବା ଦରକାର, ଯୋଉଟାକି ଆମେ ମଠ ପନ୍ଥରେ ଯୋଉମାନେ ମାନୁଛନ୍ତି ସେଥିରେ ଦେଖିବାକୁ ମିଳିନଥାଏ। କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଶିକ୍ଷା ଦିଆଯାଏ, ଏଠି ସ୍ୱୟଂ ଭଗବାନ ନିଜେ ଆସିକି ନିଜର ପରିଚୟ ଦିଅନ୍ତି। ଏବଂ ଯୋଉ ଦେହଧାରୀ ମାନେ ନିଜକୁ ଭଗବାନ ମାନୁଛନ୍ତି, ପ୍ରକୃତରେ କୌଣସି ଦେହଧାରୀ ଭଗବାନ ହେଇପାରିବେ ନାହିଁ। ସବୁବେଳେ ଭଗବାନ ଗୋଟେ ଶକ୍ତି, ନିରାକାର। ବିଜ୍ଞାନ ବି କହେ ଯେ ଦୁନିଆର ଯୋଉଟା ହାଇଏଷ୍ଟ ଫର୍ମ ଅଫ ଏନର୍ଜି, ସେଟା ଏନର୍ଜି ଫର୍ମରେ ରହେ, ଲାଇଟ୍ ଫର୍ମରେ ରହେ। ତ ଭଗବାନ ବି ଗୋଟେ ଲାଇଟ୍ ପଏଣ୍ଟ ଅଫ ଏନର୍ଜି, କାହିଁକି ନା ସେ ସବୁଠୁ ଶକ୍ତିଶାଳୀ ଅଟନ୍ତି। ଏବଂ ଏ ଦୁନିଆର ଆଦି ମଧ୍ୟ ଅନ୍ତର୍ଜ୍ଞାନ କାହାକୁ ଜଣା ନାହିଁ। ଋଷିମୁନି ମାନେ କହନ୍ତି, ନେତି ନେତି କହିଦିଅନ୍ତି, କାହାକୁ ପଚାରିଲେ ସମସ୍ତେ ସଠିକ ଆନ୍ସର ଦେଇପାରନ୍ତି ନାହିଁ। କିନ୍ତୁ ଏଇ ଗୋଟିଏ ସଂସ୍ଥାରେ ସ୍ୱୟଂ ଭଗବାନ ଆସିକି କହନ୍ତି ଯେ କଳ୍ପର ଆୟୁଷ ହଉଛି 5000 ବର୍ଷ, ସେ କୋଉ କର୍ମ କରନ୍ତି ତାଙ୍କ ବିଷୟରେ ଏଠି ସେ ନିଜେ କହିଥାନ୍ତି। ଏବଂ କହିଥିବା କଥା ବି ଆମେ ଗୋଟେ ବ୍ୟକ୍ତିଠୁ ଶୁଣିକି ସତ ହେଇପାରେ, ମିଛ ହେଇପାରେ, ଶୁଣିଥିବା କଥା ସତ ହେଇପାରେ, ମିଛ ହେଇପାରେ, ପଢିଥିବା କଥା ବି ସତ ହେଇପାରେ, ମିଛ ହେଇପାରେ, କିନ୍ତୁ ଅନୁଭବ କେବେ ମିଥ୍ୟା ହୋଇନଥାଏ। ଏବଂ ଏଇଟା ଗୋଟିଏ ସଂସ୍ଥା ଯୋଉ ଜାଗାରେ ଆତ୍ମା ଏବଂ ପରମାତ୍ମାକୁ ଅନୁଭବ କରିହୁଏ। ଆମେ ଗୀତାରେ ବି ଆଗରୁ ଆତ୍ମା ବିଷୟରେ ଶୁଣୁଥିଲେ, ଆମେ ଅଲଗା ବେଦ ଶାସ୍ତ୍ରରେ ବି ଆତ୍ମା ପରମାତ୍ମା ବିଷୟରେ ଶୁଣୁଥିଲେ। ଏମିତି ଅନେକ ସଂସ୍ଥା ଅଛନ୍ତି ନିରାକାର ବି ମାନନ୍ତି, କିନ୍ତୁ ନିରାକାର ପରମପିତା ପରମାତ୍ମାକୁ ସେମାନେ ଅନୁଭବ କରିପାରନ୍ତି ନାହିଁ। କିନ୍ତୁ ଏଇଠିକୁ ମୁଁ ଆସିଲା ପରେ ଆତ୍ମାକୁ ଅନୁଭବ କରିବା ସହିତ ପରମପିତା ପରମାତ୍ମା ଯେ ନିରାକାର ଜ୍ୟୋତି ସ୍ୱରୂପ ଆଉ ଯେ ଶିବ ଅଟନ୍ତି, ମୁଁ ତାଙ୍କୁ ବିଲକୁଲ ଅନୁଭବ କରିପାରିଲି। ଏବଂ ଯିଏ କେହି ବି ବ୍ୟକ୍ତି ଏଠିକି ଆସିକି ଥରେ ପ୍ରଚେଷ୍ଟା କରନ୍ତି, ଅନୁଭବ କରନ୍ତି, ତ ମୁଁ ଅନୁଭବ ଦ୍ୱାରା ଏଟାକୁ ମୁଁ ପ୍ରାପ୍ତ କଲି ଏବଂ ଗ୍ରହଣ କରିଥିଲି ଯେ ଭଗବାନ ନିରାକାର ଅଟନ୍ତି ଆଉ ସେ ଶିବ ଅଟନ୍ତି।
ତାହେଲେ ଆପଣ ଈଶ୍ୱରଙ୍କ ସହିତ, ମାନେ ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି?
ଦେଖନ୍ତୁ, ଯୋଉ ଦେଖିବା କଥାଟା, ଈଶ୍ୱର ଗୋଟେ ନିରାକାର ଏବଂ ଶକ୍ତି, ଶକ୍ତିକୁ କେବେ ବି ସ୍ଥୂଳ ନେତ୍ରରେ ଦେଖି ହୁଏ ନାହିଁ। ଆମେ କୌଣସି ବଳକୁ ଦେଖିପାରିବାନି। ଯୋଉ ପଙ୍ଖାରେ ଘୁରୁଛି ଗୋଟେ ଫ୍ଲକ୍ସ, ମ୍ୟାଗ୍ନେଟିକ ଫ୍ଲକ୍ସ ଥାଏ, ତାକୁ ବି ଦେଖି ହୁଏନି। ଦୁନିଆରେ କୌଣସି ଶକ୍ତିକୁ ଏ ସ୍ଥୂଳ ନେତ୍ରରେ ଦେଖି ହୁଏନି ଏବଂ ଶକ୍ତିକୁ ସବୁବେଳେ ଅନୁଭବ କରି ହୁଏ। ନିଜେ ଆମେ ଗୋଟେ ଆତ୍ମା, ଆମେ ନିଜ ଆତ୍ମାକୁ ବି ଦେଖିପାରିବା ନାହିଁ, କାହିଁକି ନା ଆତ୍ମା ଗୋଟେ ଶକ୍ତି। ଠିକ ସେଇଭଳି ପରମାତ୍ମା ମଧ୍ୟ ଗୋଟେ ଶକ୍ତି ଅଟନ୍ତି ଏବଂ ଶକ୍ତିକୁ ସବୁବେଳେ ଅନୁଭବ କରି ହୁଏ, ନା ଦେଖି ହୁଏ ନା ଛୁଇଁ ହୁଏ। ତ ଏଠି ପରମାତ୍ମାକୁ ଆମେ ଅନୁଭବ କରିଥାଉ, ଦିବ୍ୟ ବୁଦ୍ଧି ବଳରେ ଦେଖି ହୁଏ। ଦିବ୍ୟ ବୁଦ୍ଧି କଣ? ଯେତେବେଳେ ପରମପିତା ପରମାତ୍ମା ଧରାପୃଷ୍ଠକୁ ଆସନ୍ତି, ସେ ତାଙ୍କୁ ଯିଏ ପିତା ରୂପରେ ଗ୍ରହଣ କରେ, ତାକୁ ସେ ଦିବ୍ୟ ବୁଦ୍ଧିର ବରଦାନ ଦିଅନ୍ତି ଏବଂ ଦିବ୍ୟ ବୁଦ୍ଧି ବଳରେ ଆମେ ପରମପିତା ପରମାତ୍ମାକୁ ଦେଖିଥାଉ ବା ଅନୁଭବ କରିଥାଉ। ସେଟା ବୁଦ୍ଧି ବଳରେ ଦେଖିଥାଉ, ନା କି ଆମେ ସ୍ଥୂଳ ନେତ୍ରରେ ଦେଖିଥାଉ।
ଭାଇ, ଏଇଠି ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ଯଦି ଯୋଉମାନେ ନବଧା ଭକ୍ତି ବି କରନ୍ତି, ବହୁତ ଅଗାଢ ଭକ୍ତି କରନ୍ତି ଈଶ୍ୱରଙ୍କର, ତ ସେମାନଙ୍କୁ ତ ମଧ୍ୟ ଈଶ୍ୱରଙ୍କର ସାକ୍ଷାତକାର ହୁଏ। ତାହେଲେ ସେଇ ଈଶ୍ୱରଙ୍କ ସାକ୍ଷାତକାର ଆଉ ଆପଣ କହୁଛନ୍ତି ଆମେ ପରମାତ୍ମାଙ୍କୁ ଅନୁଭବ କରୁଛୁ, ତା ଭିତରେ କଣ ତଫାତ ଅଛି?
ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଆମେ ଯୋଉ ସାକ୍ଷାତକାର କଥା କହୁଛେ, ଅନେକ ଲୋକ ବୃନ୍ଦାବନରେ ଏବେ ବି ଅଛନ୍ତି ଯୋଉମାନେ କୃଷ୍ଣଙ୍କର ସାକ୍ଷାତକାର କରନ୍ତି, ଆଉ ଏଇଟା ସମ୍ପୂର୍ଣ୍ଣ ସତ୍ୟ ମଧ୍ୟ। ଆମେ ଯେତେବେଳେ ରାତିରେ ସ୍ୱପ୍ନ ଦେଖୁଛୁ, ଯେତେବେଳେ ନିଦ୍ରା ଅବସ୍ଥାରେ ଥାଉଛୁ ଏବଂ କିଛି ସ୍ୱପ୍ନ ଆସୁଛି, ସେଟାକୁ ସ୍ୱପ୍ନ କହୁଛୁ। ନିଦ୍ରା ଅବସ୍ଥାରେ ଦେଖୁଥିବା ଚିତ୍ରକୁ ଆମେ ଯେତେବେଳେ ସ୍ୱପ୍ନ ବି କହୁଛୁ, ସେଟା ଗୋଟେ କଣ ଚିତ୍ର ଅଟେ। ତ ଯେତେବେଳେ ନିଦ୍ରା ଅବସ୍ଥାରେ ଥାଇକି ଚିତ୍ର ଦେଖୁଛୁ, ତାକୁ ସ୍ୱପ୍ନ କୁହାଯାଏ, ଏବଂ ଯେତେବେଳେ ଆମେ ଜାଗ୍ରତ ଅବସ୍ଥାରେ ଥାଇକି ଚିତ୍ରକୁ ଦେଖିଥାଉ, ତାକୁ ଗୋଟେ ସାକ୍ଷାତକାର କୁହାଯାଏ। ତ ସାକ୍ଷାତକାର ଗୋଟିଏ ହଉଛି ଦିନ ବେଳା ଦେଖୁଥିବା ଗୋଟେ ସ୍ୱପ୍ନ ବି କହିପାରିବା, ଯୋଉଟା କି ଗୋଟେ ଚିତ୍ର ଆକାରରେ ଆସିଥାଏ। ତ ସେ ଚିତ୍ରଟା ମଧ୍ୟ ଯୋଉ ଦେଖେ, ସେଟା ମଧ୍ୟ ଆମେ ବୁଦ୍ଧି ବଳରେ ଦେଖୁ। ଏ ସ୍ଥୂଳ ନେତ୍ର ସେ ଚିତ୍ରକୁ ଦେଖିପାରିବ ନାହିଁ। ତ ସେଟା ବି ଯୋଉ ଦେଖନ୍ତି, ତାର ଚାବିଟା ପରମପିତା ପରମାତ୍ମା ପାଖରେ ଥାଏ, ଯାହାକୁ ଦିବ୍ୟ ଦୃଷ୍ଟି ବୋଲି କୁହାଯାଏ। ତ ପରମପିତା ପରମାତ୍ମା ଦିବ୍ୟ ଦୃଷ୍ଟି ବଳରେ ସେ ଭକ୍ତମାନଙ୍କୁ ନବଧା ଭକ୍ତି ଯିଏ କରନ୍ତି ତାକୁ ସାକ୍ଷାତକାର କରନ୍ତି, ଏବଂ ସାକ୍ଷାତକାର ମଧ୍ୟ ବୁଦ୍ଧି ବଳରେ ହେଇଥାଏ, ସ୍ଥୂଳ ନେତ୍ରରେ ସାକ୍ଷାତକାର ହେଇନଥାଏ।
ତାମାନେ ଆପଣଙ୍କ କହିବା ଅର୍ଥ ଯେ ସାକ୍ଷାତକାର ଆଉ ଈଶ୍ୱରଙ୍କର ପ୍ରାପ୍ତିର ଅନୁଭୂତି ଦୁଇଟି ଅଲଗା ଅଲଗା ଜିନିଷ।
ଅଲଗା ଅଲଗା ଜିନିଷ। ଦେଖନ୍ତୁ, ସାକ୍ଷାତକାର ଯୋଉ କରୁଛନ୍ତି ସେମାନେ ସତ୍ୟ ପରମପିତା ପରମାତ୍ମାର ସ୍ୱରୂପକୁ ନ ଜାଣିକି କରୁଛନ୍ତି। ପରମପିତାକୁ ସାକ୍ଷାତକାର ପାଇବା ମାନେ ହଉଛି ପରମପିତା ପରମାତ୍ମା ବିଷୟରେ ଜାଣିକି, ମାନିକି, ଅନୁଭବ କରିକି ଦେଖିବା ଦିବ୍ୟ ବୁଦ୍ଧିରେ, ସେଇଟା ହଉଛି ଭଗବାନଙ୍କୁ ପାଇବା। ଏବଂ ପରମପିତା ପରମାତ୍ମା ବିଷୟରେ ସଠିକ ଭାବରେ ନ ଜାଣିକି, ସତ୍ୟ ପରିଚୟ ନ ଜାଣିକି କେବଳ ଚିତ୍ର ମାଧ୍ୟମରେ ଦେଖିବା ହଉଛି ସାକ୍ଷାତକାର।
ଯଦି ଏଇ ଦୁଇଟିର ଅନୁଭବ ଅଲଗା, ଆଉ ତାହେଲେ ଏଇ ଦିଟାକର ପ୍ରାପ୍ତି ବି ଅଲଗା ନିଶ୍ଚିତ ଭାବରେ ଥିବ।
ନିଶ୍ଚୟ ଭାବରେ।
ସାକ୍ଷାତକାରର ପ୍ରାପ୍ତି ଆଉ ଈଶ୍ୱର ପ୍ରାପ୍ତିର ଯୋଉ ପ୍ରାପ୍ତି, କଣ ତା ଭିତରେ ତଫାତ ଅଛି?
ତଫାତ ହଉଛି ଏଇଟା ଯେ ସାକ୍ଷାତକାର ଯେତେବେଳେ କୌଣସି ଭକ୍ତକୁ ହେଇଥାଏ, ସେ ଗୋଟେ କ୍ଷଣିକ ଗୋଟେ ସୁଖ ଅନୁଭବ କରିଥାଏ। ତାର ଯୋଉ ମନ ଇଚ୍ଛା ଥିଲା ଯେ ମୁଁ କୃଷ୍ଣଙ୍କର ସାକ୍ଷାତକାର କରିବି, ଯିଏ ଯାହାର ଭକ୍ତ ଥାଏ, ହନୁମାନର ଭକ୍ତ ଥିଲା ସେ ହନୁମାନର ସାକ୍ଷାତକାର କରେ। ଯିଏ ଯଦିଓ ହନୁମାନ ସେଇଭଳି ଢଙ୍ଗରେ କେହି ନାହାନ୍ତି ଯୋଉ ଲାଞ୍ଜ ଥାଇକି, କିନ୍ତୁ ଭଗବାନ କହନ୍ତି मैं ଭାବନା କା ଭଡ଼ା ଦେତା ହୁଁ। ତ ତାର ଭାବନାର ଫଳ ସେ ପାଇଥାଏ ଏବଂ ସେ ସାକ୍ଷାତକାର କଲା ପରେ ତା ପ୍ରାପ୍ତି ହେଇଗଲା ସେତିକିରେ। କିନ୍ତୁ ପରମ ପିତା ପରମାତ୍ମାକୁ ଜାଣିକି, ମାନିକି ଗ୍ରହଣ କଲା ପରେ ଆମକୁ ଅବିନାଶୀ ପ୍ରାପ୍ତି ହେଇଥାଏ। ସେ ଯୋଉ ପ୍ରାପ୍ତି ଥିଲା ସେଟା କିଛି କ୍ଷଣ ପାଇଁ ଥିଲା, ସେଟା ବିନାଶୀ ପ୍ରାପ୍ତି ଥିଲା। କିନ୍ତୁ ଏଇ ଟାଇମରେ ଯେତେବେଳେ ଆମେ ପରମପିତା ପରମାତ୍ମାକୁ ଟିକେ ଗ୍ରହଣ କରିଥାଉ, ସେଇଟା ଆମର ଅବିନାଶୀ ପ୍ରାପ୍ତି ହେଇଥାଏ ଏବଂ ଜନ୍ମ ଜନ୍ମର ଭାଗ୍ୟ ତିଆରି ହେଇଥାଏ ଏବଂ ସେ ଭାଗ୍ୟଟା କଳ୍ପ କଳ୍ପ ପାଇଁ ମଧ୍ୟ ପୁନରାବୃତ୍ତି ହେଇଥାଏ। ତ ଏଇ ପ୍ରାପ୍ତିଟା ଯୋଉଟା ଆମେ ଅନୁଭବ କରିଥାଉ ଆଉ ପାଇଥାଉ, ସେଇଟା ହଉଛି ଇଟର୍ନାଲ, ଅବିନାଶୀ, ଆଉ ସେଇଟା ହଉଛି କ୍ଷଣସ୍ଥାୟୀ, ଏଇଟା ହଉଛି ଚିରସ୍ଥାୟୀ।
ତା ମାନେ ଆପଣ କହୁଛନ୍ତି ଯେ ଯଦି ଆମେ ଭକ୍ତି କରୁଛେ, ତ ସେଇ ସମୟରେ ଆମେ ଯେହେତୁ ନିଜେ ମଧ୍ୟ ଶରୀର ସ୍ମୃତିରେ ରହୁଛେ, ତ ସିଏ ଗୋଟେ ଭକ୍ତି ହଉଛି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ନିଜକୁ ଆତ୍ମା ସ୍ୱରୂପରେ ସ୍ମୃତିରେ ଆଣୁନେ, ତାହେଲେ ଆମର ଈଶ୍ୱରୀୟ ସ୍ମୃତି ବା ଯୋଉ ଈଶ୍ୱର ପ୍ରାପ୍ତିର ଅନୁଭୂତି ମଧ୍ୟ ଅସମ୍ଭବ। ତେଣୁ ଯେହେତୁ ଆତ୍ମା ଅବିନାଶୀ, ତେଣୁ ପ୍ରାପ୍ତି ବି ଅବିନାଶୀ। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଗୋଟେ ପ୍ରଶ୍ନ ଯେ ପିଆଜ ରସୁଣ, ଏଟା ବହୁତ ନର୍ମାଲ କ୍ୱେଶ୍ଚିନ୍ ଆଉ ବହୁତ ଜଣଙ୍କ ମାଇଣ୍ଡ ଏଟା ବହୁତ ଷ୍ଟ୍ରାଇକ୍ କରେ। ପିଆଜ ରସୁଣରେ ବହୁତ ମେଡିସିନାଲ ପ୍ରପର୍ଟିଜ ଅଛି, ତେବେ ତାକୁ ଖାଇଲେ କଣ ଅସୁବିଧା ହବ? ସେଟା ତ କୌଣସି ତାମସିକ ନୁହେଁ। ଆମକୁ ଡକ୍ଟର ମାନେ ମଧ୍ୟ ପ୍ରେସକ୍ରାଇବ କରୁଛନ୍ତି ଯେ ତୁମେ ପିଆଜ ରସୁଣ ଖାଇବା ଉଚିତ। ତାହେଲେ ପିଆଜ ରସୁଣ ଖାଇବାକୁ କାହିଁକି ମନା କରାଯାଉଛି ବ୍ରହ୍ମାକୁମାରୀ ସଂସ୍ଥାରେ? ଆଉ ନିରାମିଷ, ଆଉ ଗୋଟେ ପ୍ରଶ୍ନ ହଉଛି ଯେ ଡକ୍ଟର ମାନେ ମଧ୍ୟ କହୁଛନ୍ତି ଯେ ପିଲାମାନଙ୍କୁ ଅଣ୍ଡା ଦିଅ ବା ସେମାନଙ୍କୁ ମିଟ୍ ମାନେ ଆମିଷ ଖାଦ୍ୟ ମଧ୍ୟ ଦିଅ, ସେଥିରେ ବହୁତ ପ୍ରୋଟିନ ଅଛି। ତ ପିଲାମାନଙ୍କର ହେଲ୍ଥ ପାଇଁ ମା ବାପା ମାନେ ତ ଅବଭିୟସଲି କନସିୟସ୍ ହେବେ ହିଁ ହେବେ। ତେଣୁ ଏ ଯୋଉ ଆମିଷ ଖାଦ୍ୟ ଆଉ ପିଆଜ ରସୁଣ ଇଏ ସବୁ କାହିଁକି ବ୍ରହ୍ମାକୁମାରୀଜରେ ମନା କରାହଉଛି?
ବହୁତ ସୁନ୍ଦର ପ୍ରଶ୍ନ। ଆମେ ଦୁନିଆରେ ଯେତେ ବି ଖାଦ୍ୟ ଦେଖିଥାଉ, ପ୍ରାୟତଃ ତିନି ପ୍ରକାର ଖାଦ୍ୟ ଦେଖିଥାଉ। ଗୋଟେ ହଉଛି ସତ୍ୱ ଖାଦ୍ୟ, ରଜ ଏବଂ ତମ। ଯୋଉଟା ମାଛ, ମାଂସ ଏଇଗୁଡାକ ରହିଲା, ଏଇଟା ହଉଛି ତମ ପ୍ରଧାନ ଖାଦ୍ୟ। ଏଇଟା ଖାଇବା କଥା ନୁହେଁ, ଏଥିପାଇଁ ଯେ ଦୁନିଆରେ ତିନୋଟି ଜିନିଷକୁ ନେଇକି ତିଆରି, ଜଡ଼, ଚେତନ ଏବଂ ଜଙ୍ଗମ।
ତ ମଣିଷମାନଙ୍କ ଭିତରେ ଯେତେ ବି ଅଛନ୍ତି, ତାଙ୍କ ଭିତରେ ଗୋଟେ ଆତ୍ମା ଅଛି। ଆଉ ଯେତେ ଆମର ଜୀବଜନ୍ତୁ ଅଛନ୍ତି, ତାଙ୍କ ପାଖରେ ଗୋଟେ ଚେତନ ଶକ୍ତି ଥାଏ। ଯଦିଓ ସେ ଆତ୍ମା ଭଳି ନୁହଁ, ଆମ ମଣିଷ ଆତ୍ମା ଭଳି ନୁହଁ, କିନ୍ତୁ ତା ଭିତରେ ଗୋଟେ ଚେତନ ଶକ୍ତି ଥାଏ। ଏବଂ ଯେତେ ବୃକ୍ଷଲତା ଅଛନ୍ତି, ସେଠି ଜଙ୍ଗମ ଗୋଟେ, ସେଠି ମଧ୍ୟ ଗୋଟେ ଜୀବନ ଶକ୍ତି ଜଙ୍ଗମ କୁହାଯାଏ। ତ ଏଇ ଜିନିଷ ଥିବାରୁ ସେମାନେ ବୃଦ୍ଧି କରୁଛନ୍ତି, ସେମାନେ ବୃଦ୍ଧିକୁ ପାଉଛନ୍ତି, ଏସବୁ ଚେତନାକୁ ଆସୁଛନ୍ତି ସେମାନେ। ତ ଯେତେବେଳେ ଜଣେ ଗୋଟେ ମାଂସ ଖାଉଛି, ଗୋଟେ ଛେଳିକୁ କଟା ହଉଛି, ତାର ମଧ୍ୟ ଗୋଟେ ଜୀବନ ଶକ୍ତି, ଗୋଟେ ଚେତନ ଶକ୍ତି ଅଛି। ଏବଂ ଗୋଟେ ଛେଳିକୁ କଟା ହେଇସାରିଲା ସମୟରେ ତା ଆଖିରୁ ଲୁହ ଆସୁଥାଏ। ତାକୁ କଟା ଯାଉଥାଏ ଯେତେବେଳେ, ଜଣକୁ ଦୁଃଖ ଦେଇକି ଜଣେ ଜିନିଷ ଖାଉଛି ମାନେ ତାକୁ ଦୁଃଖ ହିଁ ମିଳିବ, ପାପ ହେଲା। ଯେତେବେଳେ ଆମେ କିଛି ଯୋଉ ବ୍ୟକ୍ତିର ବା ଯୋଉ ଜିନିଷର ଜଣକୁ ଦୁଃଖ ଦେଇକି ଗ୍ରହଣ କରିଥାଉ, ସେଇଟା ପାପ ହେଇଯାଏ ଏବଂ ସେଇଟା ସେଇଭଳି ପ୍ରାପ୍ତି ଦେଇଥାଏ। ଯେହେତୁ ସେ ଜିନିଷକୁ କାଟିଲା ସମୟରେ ତାକୁ କଷ୍ଟ ହଉଛି, ତା ଜିନିଷ ଗ୍ରହଣ କଲା ପରେ ମଧ୍ୟ ସେ ବ୍ୟକ୍ତିକୁ କଷ୍ଟ ହୁଏ ଏବଂ ପାପର ଖାତାରେ ସେଇଟା ଯାଇଥାଏ। ତ ସେଥିପାଇଁ ସେଗୁଡ଼ାକ ଖାଇବା କଥା ନୁହଁ। ଆଉ ଆମ ବଡିଟା, ଆମ ଯୋଉ ଶରୀର ତିଆରି ହେଇଛି, ଆମେ ସବୁଜ ପନିପରିବା ଖାଇବା ଭଳି ଆମର ବଡିଟା ତିଆରି ହେଇଛି। ଆମେ ସେଇଟା ଖାଇଲେ ଆମକୁ ବହୁତ ସାତ୍ବିକ ମଧ୍ୟ ଅନୁଭବ ହେଇଥାଏ। ଏଇଟା କେବଳ ଆମେ ଏହାକୁ ତର୍କର ସମ୍ମତ ନ ଦେଖି ଅନୁଭବରେ ବି ଦେଖିପାରିବା। କୌଣସି ବ୍ୟକ୍ତି ଦିନେ ମାଛ ମାଂସ ଖାଇଥିବେ ଏବଂ ଜଣେ ଶୁଦ୍ଧ ଭୋଜନ କରିଥିବେ, ଶୁଦ୍ଧ ଭୋଜନ କଲା ପରେ ତାକୁ ବହୁତ ହାଲକା ଅନୁଭବ ହୁଏ ଏବଂ ମାଛ ମାଂସ ଖାଇଲା ପରେ ତାକୁ ବୋଝ ବୋଝ ଅନୁଭବ ହୁଏ। ବହୁତ ଜଣ କୁହନ୍ତି ଯେ ମୋତେ ମାଛ ମାଂସ ଖାଇବା ପୂର୍ବରୁ ମୋର ବହୁତ ଉତ୍ସାହ ଥିଲା, ଏବେ ମୋତେ ବହୁତ ବୋଝ ଅନୁଭବ ହଉଛି। ତାକୁ ବୋଝ ଏଥିପାଇଁ ଅନୁଭବ ହୁଏ ଯେ ତାଙ୍କୁ ପାପର ଖାତାଟା ଚଢିଯାଏ ଏବଂ ଶୁଦ୍ଧ ଭୋଜନ କଲା ପରେ ଏଥିପାଇଁ ହାଲକା ଲାଗେ, ସେଥିରେ କୌଣସି ପାପ ହେଇନଥାଏ। ତ ମାଛ ମାଂସ ଏଥିପାଇଁ ଖାଇବା କଥା ନୁହଁ। ଦ୍ୱିତୀୟ ପ୍ରଶ୍ନ ଆପଣ ଯୋଉଟା କଲେ ଯେ ପିଆଜ ରସୁଣ ଖାଇବା କଥା ନୁହଁ, ତ ପିଆଜ ରସୁଣ ଗୋଟେ ରାଜସିକ ଖାଦ୍ୟ। ଦେଖନ୍ତୁ, ରସୁଣକୁ ବୈଜ୍ଞାନିକ ମାନେ ବି କହନ୍ତି ଯେ ରସୁଣ ଖାଇବା ଦ୍ୱାରା ଆମ ବଡିରେ ହିଟ୍ ପ୍ରଡ୍ୟୁସ ହୁଏ। ଯେତେବେଳେ ଜଣକୁ ବହୁତ ଥଣ୍ଡା ହୁଏ, ତାକୁ ରସୁଣ ଖାଇବା ପାଇଁ କୁହାଯାଏ। ଏବଂ ଗୋଟେ ରାଜଯୋଗୀ ଯେତେବେଳେ ରାଜଯୋଗ କରେ, ସେ ପ୍ରଥମେ ତାର କର୍ମେନ୍ଦ୍ରିୟକୁ ଶୀତଳ କରିଥାଏ, ତାର ପଞ୍ଚ ଇନ୍ଦ୍ରିୟକୁ ଶୀତଳ କରିଥାଏ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟକୁ ସେ ଶୀତଳ କରିଥାଏ ଏବଂ ସେ ସବୁ ବୁଦ୍ଧିକୁ ମଧ୍ୟ ସବୁଆଡୁ ହଟେଇକି ସଂଯମ କରି ପରମାତ୍ମା ସହିତ ଯୋଡ଼ିଥାଏ। ଯଦି ସେଇଭଳି ଭୋଜନ ସେ କରିବ, ତାର ବୁଦ୍ଧିଟା ଅଟୋମେଟିକ ଇତସ୍ତତ ହବ। ଏମିତିକି ଲଙ୍କା ମଧ୍ୟ ହଉ, ଯଦି ଜଣେ ବହୁତ ଜୋରେ ଲଙ୍କା ମଧ୍ୟ ଖାଇବ, ତାକୁ ବି ଆମେ ରାଜସିକ ଖାଦ୍ୟରେ ନେଇଥାଉ। ଲଙ୍କା ବି ରାଜସିକ, କେବଳ ପିଆଜ ରସୁଣ ନୁହଁ। ଲଙ୍କା ବି ଯଦି ଅତି ଜଣେ ଅଧିକ ଖାଉଛି, ସେଟା ବି ରାଜସିକ। ଯୋଉ ଜିନିଷ ଗୋଟେ ଯୋଗୀର ବୁଦ୍ଧିକୁ ଭଟକଉଛି, ଯୋଉ ଖାଦ୍ୟଟା, ସେଇଟା ରାଜସିକ ଏବଂ ତାମସିକ ଅଟେ। ଯେହେତୁ ପିଆଜ ରସୁଣ ଲଙ୍କା ଏଗୁଡାକ ଇନ୍ଦ୍ରିୟକୁ ବିଚଳିତ କରେ, ସେଥିପାଇଁ ଏହାକୁ ଗ୍ରହଣ କରାଯାଇ ନଥାଏ। ଏଇଟା ହଉଛି ଏହାର ମୁଖ୍ୟ କାରଣ।
କିନ୍ତୁ ସେଥିରେ ତ ବହୁତ ମେଡିସିନାଲ ପ୍ରପର୍ଟିଜ ଅଛି ନା, ତ ଆମ ବଡି ବି ତ ରିକ୍ୱାର କରୁଛି କିଛି ମେଡିସିନାଲ ପ୍ରପର୍ଟିଜ। ତ ଯୋଉ ମେଡିସିନ ଧର ଆମେ ତା ଭିତରୁ ପାଉଛେ, ଯୋଉ ଯୋଉ ଭିଟାମିନ୍ସ ମିନେରାଲ୍ସ, ତାକୁ କେମିତି ଫୁଲଫିଲ କରିବେ?
ଆମେ ତାର ଅଲ୍ଟରନେଟ ଅଛି। ଆମେ ଯେତେ ଜିନିଷ ମାଛ ମାଂସ ହଉ କି ଏଇ ଯୋଉ ଖାଦ୍ୟ ଗୁଡାକର ସବୁ ଜିନିଷର ଅଲ୍ଟରନେଟ ଅଛି। ତ ତାର ସବୁ ଜିନିଷର ଅଲ୍ଟରନେଟ ରଖିଛନ୍ତି ଭଗବାନ। ଏମିତି ସୁନ୍ଦର ସୃଷ୍ଟି ତିଆରି କରିଛନ୍ତି ଯେ ସବୁ ଜିନିଷର ଅଲ୍ଟରନେଟ ଅଛି। ତାର ଗୋଟେ ପଜିଟିଭ ଜିନିଷ ଥିଲେ ତାର ଗୋଟେ ନେଗେଟିଭ ଜିନିଷ ଅଛି। ତାର ଅଲ୍ଟରନେଟ ଜିନିଷକୁ ଆମେ ଗ୍ରହଣ କରିପାରିବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତା ମାନେ ଆମେ ଆମର ଖାଦ୍ୟରେ କୌଣସି ଜୀବଜନ୍ତୁଙ୍କୁ କଷ୍ଟ ଦେଇକି ଆମ ଖାଦ୍ୟର ମେନୁ କାର୍ଡ କେବେ ବନେଇବା ନାହିଁ, କାହିଁକି ନା ସେଇଟା ଯଦିଓ ଆମର ମାନେ ଆମର ଯୋଉ ମେଡିକାଲ ସାଇନ୍ସ କହୁଛି ଯେ ହଁ, କିଛି ମାତ୍ରାରେ ସେଟା ଶରୀରକୁ ଦରକାର କରୁଛି, କିନ୍ତୁ ସେଟା ଆମର କର୍ମର କାର୍ମିକ ଆକାଉଣ୍ଟକୁ ସେଟା ବା ପାପ ଖାତାରେ ସେଟା ଜମା ହଉଛି। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଗୋଟେ ପ୍ରଶ୍ନ ଯେ ସବୁ ମାନେ ଯୋଉ ଆଧ୍ୟାତ୍ମିକ ମାର୍ଗରେ ଆସିବାର କିଛି ଗୋଟେ ବୟସ ସୀମା ଅଛି କି ନା ସମସ୍ତେ, ଆପଣ ତ ଆଗରୁ କହିଛନ୍ତି ସମସ୍ତେ ଆସିବେ ବୋଲି, ନ ଆସିଲେ କଣ ଅସୁବିଧା ଅଛି? ବହୁତ ଜଣ ଲୋକ ଅଛନ୍ତି, ସେମାନେ କୌଣସି ପୂଜା ପାଠ କରୁନାହାନ୍ତି ବା ଏଇଭଳି କୌଣସି ସ୍ଥାନକୁ ଯାଉନାହାନ୍ତି, ତାଙ୍କ ଜୀବନରେ କିଛି ଅସୁବିଧା ହେଇନି। କାହିଁକି ଆମେ କହିବା ଯେ ସମସ୍ତେ ଆଧ୍ୟାତ୍ମିକ ମାର୍ଗକୁ ଚୁଜ୍ କରିବା ଦରକାର? ସେମାନେ ନ ଆସିଲେ କିଛି ଅସୁବିଧା ନାହିଁ। ଆଉ ଆଧ୍ୟାତ୍ମିକ ମାର୍ଗ ବା ଏଇ ଆଧ୍ୟାତ୍ମିକ ଜୀବନକୁ ଗ୍ରହଣ କରିବାର ଗୋଟେ ପ୍ରକୃଷ୍ଟ ସମୟ କଣ ହେଇପାରେ?
ସୁନ୍ଦର ପ୍ରଶ୍ନ କଲେ ଯେ ଗୋଟେ ବ୍ୟକ୍ତି ବିନା ଆଧ୍ୟାତ୍ମିକତାରେ ମଧ୍ୟ ଖୁସି ରହିପାରିବ ନା ନାହିଁ, ନା ଆଧ୍ୟାତ୍ମିକ କଣ କେବଳ ଜରୁରୀ କି? ଦେଖନ୍ତୁ, ଆଧ୍ୟାତ୍ମିକତା ଗୋଟିଏ କହିପାରିବାନି ଯେ ଏଇଟା ଗୋଟେ ଡିଫରେଣ୍ଟ ପାର୍ଟ ବୋଲି। ଆଧ୍ୟାତ୍ମିକ ଗୋଟେ ଡିଫରେଣ୍ଟ ଜୀବନର ଅଙ୍ଗ ନୁହେଁ, it is a way of life. ଆଧ୍ୟାତ୍ମିକ spirituality is a way of life. ଆଉ ଆଧ୍ୟାତ୍ମିକତାର ଶବ୍ଦରେ ହିଁ ତାର ଜିନିଷ ଭରି ରହିଛି। କୌଣସି ଧାର୍ମିକ ଏବଂ ଆଧ୍ୟାତ୍ମିକ ଅଲଗା ଜିନିଷ।
ଯୋଉଟା ଆମେ ଭିନ୍ନ ଭିନ୍ନ ଧର୍ମ ଯୋଉଟା ଗ୍ରହଣ କରୁଛନ୍ତି, ପୂଜା ପାଠ ନୀତି ନୀତି କରୁଛନ୍ତି, ସେଟା ଧର୍ମ ହେଇପାରେ। ଆଧ୍ୟାତ୍ମିକ ମାନେ ହଉଛି ଆତ୍ମା ଉପରେ ଅଧ୍ୟୟନ କରିବାକୁ ଆଧ୍ୟାତ୍ମିକ କୁହାଯାଏ। ଏବଂ ଆମେ ସମସ୍ତେ ହଉଛୁ ଗୋଟେ ଗୋଟେ ଜ୍ୟୋତି ସ୍ୱରୂପ ଆତ୍ମା। ଆମେ ଶରୀର ନୁହଁ। ଆମେ ପ୍ରକୃତରେ ଆତ୍ମା ହେଇକି ଆମେ ନିଜକୁ ଶରୀର ମନେ କରୁଛୁ, ମାନେ ସେଟା ଗୋଟେ ଆମେ ରଙ୍ଗ ଇମାଜିନେସନରେ ଅଛୁ। ଏବଂ ରଙ୍ଗ ଇମାଜିନେସନରେ ଜଣେ ଥାଇକି, ଗୋଟେ କାଳ୍ପନିକ ଦୁନିଆ ଥାଇକି ସେ ଅରିଜିନାଲ ଯୋଉ ପ୍ରକୃତ ଖୁସି ଶାନ୍ତି କେବେ ଅନୁଭବ କରିପାରିବ ନାହିଁ। ଏଇଟା ମୁଖ୍ୟ ଜିନିଷ। ଆଉ ଦୁନିଆରେ ଆମକୁ ଠିକ ଭାବରେ ଚାଲିବା ପାଇଁ ମନସ୍ତତ୍ଵବିଦ ମାନେ ମଧ୍ୟ କହନ୍ତି ଯେ ଜଣଙ୍କର ଇଣ୍ଟେଲିଜେଣ୍ଟ କୋସେଣ୍ଟ, IQ ଭଲ ରହିବା ଦରକାର, ସ୍ପିରିଚୁଆଲ କୋସେଣ୍ଟ, ଆଧ୍ୟାତ୍ମିକ କୋସେଣ୍ଟ ବି ଭଲ ରହିବା ଦରକାର ଏବଂ ସୋସିଆଲ କୋସେଣ୍ଟ, ସାମାଜିକ କୋସେଣ୍ଟ ବି ଭଲ ରହିବା ଦରକାର। ତ ଜଣେ ଆଜି ଦେଖନ୍ତୁ, ଦୁନିଆରେ ଯୋଉମାନେ ଦୁନିଆର ବହୁତ ବଡ ବଡ ପୋଜିସନରେ ଅଛନ୍ତି, ବଡ ବଡ IAS, OAS ହୁଅନ୍ତୁ, IITian ମାନେ ପ୍ରତିବର୍ଷ IIT ରୁ ମଧ୍ୟ 10% ଆତ୍ମହତ୍ୟା କରୁଛନ୍ତି, ବହୁତ ଗୁଡେ ବ୍ୟୁରୋକ୍ରାଟ୍ସ ଆତ୍ମହତ୍ୟା କରୁଛନ୍ତି। ତାଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତାର କିଛି କମି ନାହିଁ, ତାଙ୍କ ପାଖରେ ଇଣ୍ଟେଲିଜେଣ୍ଟ କୋସେଣ୍ଟ, ବୁଦ୍ଧିର କିଛି କମି ନାହିଁ, କିନ୍ତୁ କମି ଯଦି ଗୋଟା ଅଛି ସେଟା ହଉଛି ସ୍ପିରିଚୁଆଲ କୋସେଣ୍ଟ, ଆଧ୍ୟାତ୍ମିକତାର କମି ଅଛି। ତ ଆଧ୍ୟାତ୍ମିକତାକୁ ଆମେ ଆପଣେଇଲେ ଆମେ ଜୀବନ ବଞ୍ଚିବାର କଳା ଶିଖି ଯାଇଥାଉ। ଜୀବନ ବଞ୍ଚିବାର, ଜୀବନକୁ ଜିଇଁବା ଏବଂ କାଟିବା ଦୁଇଟା ଅଲଗା ଜିନିଷ ଅଟେ। ଯେଉଁମାନେ କେବଳ ଖାଇଲେ, ଶୋଇଲେ, ପୁଣି କର୍ମ କଲେ, ସେମାନେ ଜୀବନକୁ କାଟୁଛନ୍ତି। କିନ୍ତୁ ଯେଉଁମାନେ ଯଥାର୍ଥ ଅର୍ଥରେ ଜାଣିକି ନିଜେ ଗୋଟେ ଆତ୍ମା ଏ, ମୋର ଏଇଟା ପ୍ରକୃତି ଏ ଦୁନିଆ ଏଇ ନିୟମରେ ତିଆରି, ସବୁ ଜାଣିକି ଯେଉଁମାନେ ଜୀବନକୁ ବଞ୍ଚୁଛନ୍ତି, ସେମାନେ ପ୍ରକୃତି ଜୀବନକୁ ବଞ୍ଚୁଛନ୍ତି। ଏବଂ ଯେତେବେଳେ ଆଧ୍ୟାତ୍ମିକତାକୁ ଆମେ ଆସିଯାଉ, ଆମେ ଜାଣିଥାଉ ଯେ ପ୍ରକୃତ ସତ୍ୟଟା କୋଉଟା, ଏବଂ ସତ୍ୟଟାକୁ ନ ଜାଣିବା ଯାଏ ଆମର ବୁଦ୍ଧି ଭଟକିବାରେ ଲାଗେ। ଆମେ କଳ୍ପନା କରୁ ଯେ ମୋତେ ବୋଧେ ଏଇ ଚାକିରି କଲେ ଖୁସି ମିଳିଯିବ, ଗୋଟେ ବ୍ୟକ୍ତି ଭାବେ ଯେ ମୋତେ ବୋଧେ ବିବାହ କଲେ ଖୁସି ହେଇଯିବ। ପୂର୍ଣ୍ଣ ଭିନ୍ନ କାଳ୍ପନିକ ଦୁନିଆରେ ସମସ୍ତେ ଥାନ୍ତି, କାହିଁକି ନା ତାଙ୍କର ଜ୍ଞାନର ଅଭାବ ଥାଏ। ଏବଂ ଯେତେ ପର୍ଯ୍ୟନ୍ତ ଆମେ ସତ୍ୟକୁ ଜାଣିନି, ଆମର ବୁଦ୍ଧି କେତେବେଳେ ବି ସ୍ଥିର ହେବନି। କୋଉଠୁ ସୁଖ ମିଳେ, କୋଉଠି ଶାନ୍ତି ଅଛି, କୋଉଠି ଶାନ୍ତି ଅଛି ଆଉ କୋଉଠୁ ଆମେ ଶାନ୍ତି ନାହିଁ ଯୋଉଟା ଆମେ ଆଶା କରୁଛୁ, ତାହେଲେ ଆମେ ଭଟକିବାରେ ଲାଗିଥାଉ। ଆଧ୍ୟାତ୍ମିକତା ଆମକୁ ଏଇଟା ଶିକ୍ଷା ଦିଏ ଯେ ସତ୍ୟ କୋଉଟା ଏବଂ ସତ୍ୟରୁ କୋଉଟା ଆମକୁ ମିଳେ। ତ ଆଧ୍ୟାତ୍ମିକତା ଗୋଟେ ଜୀବନର ଅଙ୍ଗ ଏ, ଏଇଟା ଗୋଟେ ଅଲଗା ପାର୍ଟ ନୁହଁ, it is way of life. ତ ଆଧ୍ୟାତ୍ମିକତା ନିହାତି ଜରୁରୀ ସମସ୍ତଙ୍କ ପାଇଁ। ଏହାର କୌଣସି ବୟସ ସୀମା ନାହିଁ। ଜଣେ ଯେତେ ଜଲ୍ଦି ଆସିପାରିବ, ଯେତେ ଶୀଘ୍ର ଏହାକୁ ଆପଣେଇ ନେବ, ତାର ଜୀବନଟା ସେତେ ସିଷ୍ଟମେଟିକ ଏବଂ ସେତେ ସୁନ୍ଦର ହେଇଯିବ। ଏବଂ ଯେତେ ଡେରି କରିବ, ତାପରେ ତାକୁ ରିଏଲାଇଜ ହେବ ଯେ ନା, ମୋତେ ଆଗରୁ ଟିକେ ଏହାକୁ ଗ୍ରହଣ କରିଥିଲେ ଆହୁରି ସୁନ୍ଦର ହେଇଥାନ୍ତା। ଆମେ ବହୁତ ଏଇ ଜାଗାରେ ଅନୁଭବ ଶୁଣିଥାଉ ଏବଂ ନିଜକୁ ବି ଅନୁଭବ ହୁଏ ଯେ ଯୋଉମାନେ ଅନୁଭବ ଶୁଣାନ୍ତି, କହନ୍ତି ଯେ ମୁଁ ଆଧ୍ୟାତ୍ମିକକୁ ଆସିଲା ପରେ ମୋ ଜୀବନଟା ବହୁତ ସୁନ୍ଦର ହେଇଗଲା। ବହୁତ ଗୁଡ଼ିଏ ମୁଁ ଏମିତି କ୍ଲାଏଣ୍ଟଙ୍କ ସହିତ ବି ମିଶେ, ମୁଁ ବାୟ ପେସନ ଯେହେତୁ ସାଇକୋଲୋଜିର ବି କରେ, ତ ବହୁତ ଜଣ କହନ୍ତି ଯେ ଭାଇ, ମୋ ପାଖରେ ବହୁତ ସବୁ ଅଛି, କିନ୍ତୁ ମୋ ଦୁଃଖ ଟେନସନ ଅଛି। କାହିଁକି ନା ତାଙ୍କର ଆଧ୍ୟାତ୍ମିକ ଜ୍ଞାନର କମି ଥାଏ। ତ ଆଧ୍ୟାତ୍ମିକ ଜ୍ଞାନ ସମସ୍ତଙ୍କ ପାଇଁ ନିହାତି ଜରୁରୀ ଏବଂ ଯେତେ ଶୀଘ୍ର ଜଣେ ଆସିପାରିବ, ଯେତେ ଶୀଘ୍ର ସେ ଆଧ୍ୟାତ୍ମିକତାକୁ ଗ୍ରହଣ କରିଦେବ, ତା ପାଇଁ ସେତେ ସହଜ ଏବଂ ତା ଜୀବନ ସେତେ ସୁନ୍ଦର ହେଇପାରିବ।
ଭାଇ, ଏଇଠି ପୁଣି ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ଏଇ ଯୋଉ ସମୟ କଥା କହିଲେ, ସମୟଟା ଆମେ ସାଧାରଣତଃ ଦେଖୁ ଯେ ଯେମିତି ଆମର ଇତିହାସରେ ମଧ୍ୟ ବା ପୁରା କାଳରେ ମଧ୍ୟ ଅଛି ଯେ ବାନପ୍ରସ୍ଥ ଗୋଟେ ସମୟ ଯୋଉଠି କି ମାନେ ବ୍ୟକ୍ତି ତାର ସବୁ ଜଞ୍ଜାଳ ଗୁଡିକ ତାର ସରି ଯାଇଥାଏ, ଯୋଉଟାକୁ ବର୍ତ୍ତମାନ ଆମେ ରିଟାୟାରମେଣ୍ଟ ଏଜ କହୁଛେ। ତାପରେ ତା ପାଖରେ ବହୁତ ବହୁତ ଟାଇମ ଥାଏ। ତେଣୁ ସେମାନେ ସେଇ ସମୟରେ ଆଧ୍ୟାତ୍ମିକ ଆଡକୁ ବେଶୀ ଟିକେ ଢଳନ୍ତି। ଆଉ ସେଇ ସମୟରେ ମଧ୍ୟ ଯେହେତୁ ବାନପ୍ରସ୍ଥ ଆମର ଇତିହାସରେ ମଧ୍ୟ ବର୍ଣ୍ଣନା ଅଛି, ବେଦ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି। ଆଉ ପିଲାମାନେ ଆଉ ଯୁବକମାନେ ଯୋଉମାନଙ୍କ ଉପରେ ଦାୟିତ୍ୱ ଅଛି, ପିଲାମାନଙ୍କ ଉପରେ ପାଠ ପଢାର ଦାୟିତ୍ୱ ଅଛି, ଯୁବକମାନଙ୍କ ଉପରେ ତାଙ୍କର ଘର ସଂସାର କରିବାର ଦାୟିତ୍ୱ ଅଛି, ତ ତା ଭିତରେ ସେମାନେ ଆଧ୍ୟାତ୍ମିକବାଦକୁ ଆପଣେଇଲେ ତାଙ୍କର ଟାଇମ ମ୍ୟାନେଜମେଣ୍ଟ କିପରି ମାନେ କରିବାରେ ଅସୁବିଧା ହବ ନା ତାଙ୍କୁ ସାହାଯ୍ୟ କରିବ, ଏଇ ବିଷୟରେ ଆପଣଙ୍କର ମତାମତ?
ଦେଖନ୍ତୁ, ପ୍ରକୃତି ଯୋଉ ପ୍ରଶ୍ନଟା କଲେ, ଆଗରୁ ଯୋଉ ଚାରୋଟି ଭାଗରେ ବିଭକ୍ତ କରାଯାଇଥିଲା ଯେ ବିଦ୍ୟାର୍ଥୀ ଜୀବନ, ଗୃହସ୍ଥ ଜୀବନ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ତ 25 25 ବର୍ଷକୁ ଡିଭାଇଡ କରାଯାଇଥିଲା। ଏଭାରେଜ ଆୟୁଷ ଯେ 100 ବର୍ଷ ନିଆ ହଉଥିଲା ଆଗରୁ ଯୋଉ ଆୟୁଷ ଥିଲା, ତ 25 ବର୍ଷ ସେମାନେ ବିଦ୍ୟା ଗ୍ରହଣ କରୁଥିଲେ, 25 ବର୍ଷ ଗୃହସ୍ଥ ଜୀବନ କରୁଥିଲେ ଏବଂ ନେକ୍ସଟ 25 ବର୍ଷ ବାନପ୍ରସ୍ଥରେ, ତାପରେ ସେ ଆଧ୍ୟାତ୍ମିକତାକୁ ଯାଇକି ନେକ୍ସଟ 25 ବର୍ଷ ସନ୍ନ୍ୟାସ ଯାଉଥିଲେ। ପ୍ରକୃତରେ ବାନପ୍ରସ୍ଥ ମାନେ ଏଠି ପରମପିତା ପରମାତ୍ମା କହନ୍ତି ବାଣୀ ସେ ପରେ ଜାନା, ବାଣୀ ସେ ପ୍ରସ୍ଥାନ ଲେନା, ମାନେ ବାନପ୍ରସ୍ଥ ଅବସ୍ଥା। ଏବଂ ସେଇ ଜିନିଷଟା ଯେତେବେଳେ ଆମେ ଅନ୍ତର୍ମୁଖୀ ହଉ, ଇଣ୍ଟରନାଲ ୱାର୍ଲଡକୁ ଯାଉ, ସେତେବେଳେ ସେ ଅବସ୍ଥା ଆମର ଆସିଥାଏ। ଏବଂ ସେଇ ଅବସ୍ଥା ଆସିବାର କିଛି ବୟସର କିଛି ସୀମା ନଥାଏ। ଏଇଟା ଦ୍ୱିତୀୟତଃ, ଯେତେବେଳେ ଆମେ ଆଧ୍ୟାତ୍ମିକତାକୁ ଆପଣେଇ ନେବା ବିଦ୍ୟାର୍ଥୀ ଜୀବନରେ, ଆମର ବିଦ୍ୟାର୍ଥୀ ଜୀବନ ମଧ୍ୟ ସିଷ୍ଟମେଟିକ, ସୁନ୍ଦର ଏବଂ ସରଳ ଏବଂ ସହଜ ହେଇଯାଏ। ଆମେ ଯେତେବେଳେ ଗୃହସ୍ଥ ଜୀବନ ଆପଣେଇ ନେଉଛୁ, ଆମ ଗୃହସ୍ଥ ଜୀବନ ସୁନ୍ଦର, ସହଜ, ସରଳ ହେଇଯାଉଛି। ତ ଆମେ କହିପାରିବାନି ଯେ ଆମେ ବାନପ୍ରସ୍ଥ ଅବସ୍ଥା ପରେ ହିଁ ଜୀବନକୁ ସୁନ୍ଦର ସରଳ କରିବାର ଅଛି। ଆମେ ଯେତେ ଶୀଘ୍ର କରିପାରିବା ସେତେ ବେଟର। କାହିଁକି ନା ଏ ଆଧ୍ୟାତ୍ମିକତା ହିଁ ଏଇଟା ଶିକ୍ଷା ଦଉଛି, ଜୀବନକୁ ସୁନ୍ଦର, ସରଳ ଏବଂ ସହଜ କରିବା କିପରି। ତ ତା ପାଇଁ ବାନପ୍ରସ୍ଥର କିଛି ସମୟ ନାହିଁ, ଯେତେ ଶୀଘ୍ର ଆସିପାରିବ। ବା ଆପଣ ଦେଖନ୍ତୁ, ଆମେ ଯୋଉ ଶୁଣିଥାଉ କଥା ଗୁଡାକ, ଯୋଉ ରାମାୟଣ ହଉ କି ଭାଗବତ ହଉ, ଯୋଉଟାରେ ଯିଏ ପ୍ରହ୍ଲାଦର କଥା ଆସିଥାଏ, ଛୋଟବେଳୁ ଯୋଉମାନେ ଭକ୍ତି କରୁଥିଲେ, ଧ୍ରୁବର କଥା ଆସିଥାଏ ଏବଂ ତାକୁ ବହୁତ ଉଚ୍ଚ ମନାଯାଏ। ସେମାନେ ସେତେବେଳେ ବାନପ୍ରସ୍ଥର ଅବସ୍ଥାରେ ନଥିଲେ ଏବଂ ତାକୁ ବହୁତ ଉଚ୍ଚ ଦୃଷ୍ଟିରେ ମଧ୍ୟ ଦେଖାଯାଏ। ତ ଆଧ୍ୟାତ୍ମିକତାକୁ ଆପଣେଇବାର କୌଣସି ବୟସ ସୀମା ନାହିଁ। ଯେତେ ଶୀଘ୍ର ଜଣେ ଆପଣେଇ ନେଉଛି, ସେଟା ସେତେ ସୁନ୍ଦର ତା ପାଇଁ ହେଇଥାଏ।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ପ୍ରକୃତରେ ଆଜି ବହୁତ ଗୁଡେ ଯୋଉ ମନରେ ଥାଏ, ବହୁତ ଜଣଙ୍କ ମନରେ ଏଇ ଭ୍ରାନ୍ତି ଥାଏ ରାଜଯୋଗ ବିଷୟରେ, ତାଙ୍କର ସାତ୍ବିକ ଆହାର ବିଷୟରେ, ତ ଆପଣ ଆଜି ବହୁତ ଗୁଡେ ପ୍ରଶ୍ନର ସମାଧାନ ଦେଇପାରିଲେ, ଉତ୍ତର ଦେଇପାରିଲେ। ଆଉ ମୁଁ ଭାବୁଛି ଯେ ଯେଉଁମାନେ ମଧ୍ୟ ଏସବୁ ଦେଖୁଛନ୍ତି, ତାଙ୍କୁ ନିଶ୍ଚୟ ସେମାନେ ଲାଭପ୍ରଦ ହେଇପାରିବେ। ସେମାନଙ୍କୁ ଏଇ ଜ୍ଞାନ, ଏଇ ଉତ୍ତର ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥିବ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏହି ସୁନ୍ଦର ସମୟ ଦେଇକି ଏତେ ସୁନ୍ଦର ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଉ ସବୁ ଦର୍ଶକ ଭାଇ ଭଉଣୀ ମାନଙ୍କୁ ମଧ୍ୟ ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣେଇବା ପାଇଁ ଚାହୁଁଛୁ ଯେ ରାଜଯୋଗ ହେଉଛି ଗୋଟେ ଜୀବନର ଶୈଳୀ ବା ଜୀବନ କଳା ଶିଖାଏ। ତେଣୁ ଯେମିତି ଭାଇ ଆମକୁ କହିଲେ ଯେ ରାଜଯୋଗ ହେଉଛି ଆମ ଜୀବନରେ ଆମେ ସୁଖ ଶାନ୍ତି ଆଣିବା, ତା ପାଇଁ କୌଣସି ବୟସ ସୀମା ନାହିଁ ଯେ ଆମେ ଅବସର ନେଲା ପରେ କରିବା। ତେଣୁ ଯୋଉ ମୁହୂର୍ତ୍ତରେ ଆମେ ଏଇ ଜ୍ଞାନ ବା ରାଜଯୋଗକୁ ଶିଖିପାରିବା ଆଉ ନିଜ ଜୀବନକୁ ସରସ ସୁନ୍ଦର କରିପାରିବା। ଆଉ ବହୁତ ସୁନ୍ଦର କଥା ଭାଇ ଯେମିତି ଜଣେଇଲେ ଆମକୁ ଯେ ଆମର ଖାଦ୍ୟପେୟ ଯେତେ ସାତ୍ବିକ ହବ ସେତେ ଭଲ, କାହିଁକି ନା ଆମର ଖାଦ୍ୟପେୟରେ ଯେମିତି କୌଣସି ପଶୁପକ୍ଷୀଙ୍କୁ ଦୁଃଖ ଦେଇକି, ସେମାନଙ୍କୁ କଷ୍ଟ ଦେଇକି ଆମର ଖାଦ୍ୟ ଯାହା ଆମେ କରୁଛେ, ତ ସେଇଟା ମଧ୍ୟ ଗୋଟେ ପ୍ରକାରର କର୍ମର ହିସାବ ବନୁଛି, ଯାହା ଆମେ ବିଭିନ୍ନ ଶାସ୍ତ୍ର ପୁରାଣରେ ମଧ୍ୟ ଶୁଣୁଛେ। ତେଣୁ ଆଗକୁ ଏମିତି ବହୁତ ନୂଆ ନୂଆ ପ୍ରଶ୍ନ ନେଇକି ଆମେ ଆସିବୁ, ଆଉ ଆପଣମାନଙ୍କର ମନରେ ଆହୁରି ବହୁତ କ୍ୱେରିଜ ଥିବ, ଯାହାର ସମାଧାନ ମଧ୍ୟ ଆପଣ ଏହି ପ୍ରୋଗ୍ରାମ, ଏହି କାର୍ଯ୍ୟକ୍ରମ ଜରିଆରେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।